ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଏବେ PVR ଗ୍ୟାଲେରିଆରେ ପହଞ୍ଚିଗଲା। ଏପଟେ ଯିବା ଆସିବା। ତ ଆମେ ଆସିଛୁ ନବକଳେବର ଦେଖିବା ପାଇଁ। ତ ଆମେ ଚାଲିଲୁ ଏବେ ଏଇପଟେ। ତ ଆମେ ଚାଲିଲୁ ଏବେ ଏପଟେ ନବ। ତମେ ଯିବନି? ତ ଆମେ ଆସି ପହଞ୍ଚିଗଲୁ ଗ୍ୟାଲେରିଆରେ। ଆରେ ଭାଇ!
ଠିକ୍ ଟାଇମ୍ରେ କରେଣ୍ଟଟା ପଳେଇଲା, ଏକ୍ସିଲେଟର ବନ୍ଦ ହେଇଗଲା। ଲାଷ୍ଟକୁ ଆମକୁ ଚାଲି ଚାଲି ଯିବାକୁ ପଡ଼ିଲା।
ଏପଟେ।
ଭଗବାନ ହେ ଭାଇ ରେ, ଦେଖ ତ, ଆମେ ସେପଟକୁ ଯିବାର ଥିଲା, ଆମେ ଏପଟେ ପଳେଇ ଆସିଲୁ।
ତ ଆମେ ଆସିଛୁ ମୁଭି ଦେଖିବା ପାଇଁ।
ଦେଖ ଦେଖ, ବନ୍ଦ ହେଇଗଲା, ଲାଷ୍ଟକୁ ଚାଲିକି ଯିବାକୁ ପଡ଼ୁଛି। ଏକ୍ସିଲେଟରରେ ଫାର୍ଷ୍ଟ ଟାଇମ୍ ମୁଁ ଏବେ ଚାଲିକି ଯାଉଛି।
ଲିଫ୍ଟ ବନ୍ଦ ହେଇଗଲା, କରେଣ୍ଟ ପଳେଇଲା। କରେଣ୍ଟଟା ପଳେଇଲା ଏଇ ଟାଇମ୍ରେ। ମୁଁ ହିଲ୍ ପିନ୍ଧି ଯାଇଛି ସହ ଚାଲିପାରୁନି। ଠିକ୍ ଟାଇମ୍ରେ ବି କରେଣ୍ଟଟା ପଳେଇଲା, ଲିଫ୍ଟ ବନ୍ଦ ହେଇଗଲା। ଭାଇ ଭଗବାନ, ଚାଲିପାରୁନି ମୁଁ। ତ ଆମେ ଏବେ ପହଞ୍ଚିଗଲୁ।
ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ତ ଆମେ ଆସିକି ଏବେ ପହଞ୍ଚିଗଲୁ ଟିକେଟ୍ କାଉଣ୍ଟର ପାଖରେ। ଆଉ ଅନଲାଇନ୍ରେ ମୁଁ ଟିକେଟ୍ କରିଥିଲି, ବାଇ ଦ we ଏଇଟା ଟିକେ କ୍ୟାନସଲ୍ ହେଇଗଲା। ଦେନ୍ ଆମେ ଟିକେଟ୍ କାଉଣ୍ଟର ପାଖରେ ଆସିକି ପହଞ୍ଚିଗଲୁ ବି। ଆମେ ଟିକେଟ୍ କରିବାକୁ ଗଲୁ ଆଉ ସର୍ଭର ଏତେ ପ୍ରୋବ୍ଲେମ୍ ଥିଲା ଯେ ଭଗବାନ, ଯଦି ଗୋଟେ ସେକେଣ୍ଡ ଯଦି ନ ହେଇଥାନ୍ତା, ତାର ଆମର ଦେଖି ବି ଆମେ ପାରିନଥାନ୍ତୁ। ବହୁତ ଟ୍ରାଏ କଲା ପରେ ମୁଁ ମୋ ଫୋନ୍ ଟ୍ରାଏ କଲି, ଆମ ସାର୍ଙ୍କ ଫୋନ୍ ଟ୍ରାଏ କଲି। ଆଉ ତା ଭିତରେ ବାବୁନ ମୋ ଜଣଙ୍କ ପାଖରୁ ମାଗିକି ତାର ଖାଇଲା ମୁଗ।
ଭିତରକୁ ଆଲାଉ ନାହିଁ ପରା।
ଆଉ ଦେଖ ସେ କେମିତି ଖାଉଛି। ତା ଭିତରେ ଆମର ସ୍କାନିଂ କଲୁ, ହେଲାନି। ମୁଁ ମୋବାଇଲରେ କରୁଥିଲି ଆଉ ମୋ ଭାଇ ତାର ସେଠି ବସିକି ଏକାଟିଆ ଠିଆ ହେଇଛି, କାହିଁକିନା ସିଏ ନୂଆ ଆସିଥିଲା, ତ ସେ କିଛି ଜାଣିନି, ସେଥିପାଇଁ ଭକୁଆ ଟାଇପ୍ର ବସିକି ଠିଆ ହେଇଛି। ଆଉ ମୁଁ ଏପଟେ ଟ୍ରାଏ କରୁଥିଲି, ସ୍କାନିଂ କରୁଥିଲି ପଇସା। ସର୍ଭର ଏତେ ପ୍ରୋବ୍ଲେମ୍ ଥିଲା, ଯାଉ ହେଉନଥିଲା। ଫିର୍ ବି ଟ୍ରାଏ କଲୁ, ବହୁତ ସମୟ ପରେ ଲାଗିଲା। ତାପରେ ଦେଖ, ଆଉ ମୁଁ ତ ଏପଟକୁ ପଳେଇ ଆସିଲି।
କଣ ଦଉନ?
ତାପରେ କେତେ ସମୟ ପରେ ହେଲା। ତାପରେ ହେଲା ପରେ ଆସିକି ମୁଁ ଏଠି ପପକର୍ଣ୍ଣ ନେଲି, କାହିଁକି ନା ପପକର୍ଣ୍ଣ ମୋର ତ ବହୁତ ଫେଭରେଟ୍। ଲାର୍ଜ ଥିଲା, ମିଡ଼ିୟମ୍ ଥିଲା, ମୁଁ ଆଣିଲି ମିଡ଼ିୟମଟା। ଆଉ ତାପରେ ହେଉଛି ପେପ୍ସି କୋଲ୍ଡ ଡ୍ରିଙ୍କସ୍ ଗୋଟେ ଆଣିଲି, କାହିଁକିନା ମୋ ବାବୁ ଏମିତି ଖୋଜୁଥିଲା। ତାପରେ ଆଇସ୍କ୍ରିମ୍ ଗୋଟେ ଆଣିଲି ତା ପାଇଁ। ଆଉ ଏବେ ଦେଖ, ସେ ଏବେ କେତେ ମାନେ ଜିଦ୍ଦି କରୁଛି। ଆଉ
ସଲ୍ଟେଡ୍ଟା ଦିଅ।
ଫିଲ୍ମ ସାଡ଼େ ଷ୍ଟାର୍ଟ ହେଇଗଲାଣି। ଆଉ 5:25ରେ ଥିଲା, ଏବେ 5:30 ହେଇଗଲାଣି।
କଣ କରିବୁ?
ଅଲମୋଷ୍ଟ ଚାଲିଲାଣି।
କଣ ନବୁ କହୁନୁ?
ଆଡ଼େ ବାବୁ ଜିଦ୍ଦି କରୁଛି କି ଆଇସ୍କ୍ରିମ୍ ଖାଇବ। ଆଉ ତାପରେ ଏପଟେ ବି କ'ଣ କରିବି କିଛି ଜାଣିପାରିଲିନି। ତାପରେ କୋଡ଼୍ଟା ମୁଁ ଦେଲି, କୋଡ଼୍ଟା ଦେଲି, ତାପରେ ଆମର ହେଇଗଲା। ତ ଫାଇନାଲି ଆମର କୋଡ଼୍ଟା ଦେଲା ପରେ ଆମର ଅର୍ଡ଼ରଟା ପାଇଲେ। ସେ ପାଇଲା ପରେ ଆମର ଅନଲାଇନ୍ରେ କରିଦେଇଥିଲି ନା, ତ ସେଇଟା ଟିକେ ଲେଟ୍ ହେଇଗଲା। ହଉ ଚାଲ, कोई नहीं। ଆଉ ତା ଭିତରେ ଆମର ଆସିଗଲା ପପକର୍ଣ୍ଣ, ରେଡ଼ି ହେଇଗଲାଣି। ଆଉ ବାବୁନ ଏପଟେ ଟିକେ ଦୁଷ୍ଟ ହେଉଥିଲା, ମୁଁ ତାକୁ ଟିକେ ଇଏ କରୁଥିଲି, ମୁଁ ଟିକେ ଖେଳଉଥିଲି। ଆଉ ତାପରେ ସାର୍ ଟିକେ ରାଗିଗଲେ। ଆଉ ମୁଁ ତାକୁ ଟିକେ ବୁଝେଇଲି, ତାପରେ ପୁଅକୁ ଟିକେ ଖେଳଉଥିଲି।
ଏଟା ଖୋଳ, କିଛି ନାହିଁ ଏଥିରେ। ଗ୍ଲାସ୍।
ତା ଭିତରେ ଆମର ପପକର୍ଣ୍ଣ ରେଡ଼ି ହେଇଯାଇଛି। ମୁଁ ଟିକେ ଏପଟ ସେପଟ ଅନେଇଲି, ସମସ୍ତେ ଏଣ୍ଟ୍ରି କଲେଣି, ବଟ୍ ମୁଁ ଏଣ୍ଟ୍ରି କରିନି। ମୋତେ ସେଇଟା ଟିକେ ରାଗ ଲାଗୁଥିଲା। ଆଉ ତା ଭିତରେ ମୁଁ ସାର୍ଙ୍କୁ ଟିକେ ରାଗିକି ଦେଲି। ଆଉ ଦେଖନ୍ତୁ, ତା ଭିତରେ ଆମର ପପକର୍ଣ୍ଣ ରେଡ଼ି ହେଇଗଲା। ଏଇଟା ହେଉଛି ଫ୍ରଣ୍ଟ ଭ୍ୟୁଜ୍ଟା। ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟଟା।
ତ ଏଇଟା ହେଉଛି ଅର୍ଡ଼ର ନେବା ପାଇଁ। ତ ମୋର ପପକର୍ଣ୍ଣଟା ରେଡ଼ି ହେଇଗଲା। ମୁଁ ତ ଏବେ ଧରିଲି, ଧରିକି ଏବେ ଚାଲିଲି ହଲ୍ ଭିତରେ। ଏବେ ବସିକି ଦେଖିଲି। ଆଉ ଜଗନ୍ନାଥଙ୍କର ଏଇଟା ମାନେ ଫାଷ୍ଟ ପାର୍ଟଟା ଦେଖନ୍ତୁ। ଚାଲ ଦେଖିବା କେମିତି ଲାଗୁଛି। ଭିଡ଼ିଓଟା ଦେଖିଲା ପରେ କହିବି ଫିଲ୍ମଟା କେମିତି ହେଇଛି, କ'ଣ ନାହିଁ। ତ ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ। ହଉ, ଭଲ ହେଇଛି। ମୁଁ ତ ଦେଖିକି ବହୁତ ଖୁସି ହେଲି। ଗୀତଟା ବି ବହୁତ ଭଲ ହେଇଛି। ଇଏ ହେଉଛି ଶିବାନୀ ଆଉ ହେଉଛି ଆଉ ଜ୍ୟୋତି ଭାଇଙ୍କର ଯେଉଁ ଓଡ଼ିଆ ହିରୋ ଅଛି, ସେ ବି ବହୁତ ଭଲ କରିଛନ୍ତି। ଆଉ ଏଇଟା ହେଉଛି ମଝି ସିନ୍ଟା। ଆଉ ଭଲ ଲାଗୁଛି ଯେତିକି ଦେଖିଲି। ଆମ ଓଡ଼ିଆ ସଂସ୍କୃତି, ଜଗନ୍ନାଥଙ୍କ ପରମ୍ପରାକୁ ନେଇକି ଆମର ଏଇଟା ଯେଉଁଟା କଳା ପାହାଡ଼ଟା ଯେଉଁ ଇଏ ହେଇଛି, ତ ଦେଖିକି ବହୁତ କଷ୍ଟ ଲାଗିଲା।
ନାହିଁ, ସବୁ କିଛି ବନ୍ଦ କରିଦେବେ।
ତା ଭିତରେ ଏବେ ଇଣ୍ଟରଭାଲ୍ ହେଇଯାଇଥିଲା।
ସେ ମଧ୍ୟାହ୍ନ ହେଲା।
ଆଉ ତ ଆମେ ଏବେ ବସିଛୁ ପପକର୍ଣ୍ଣ ଖାଇକି।
ତାପରେ
ତ ଦେଖନ୍ତୁ।
କଳା ପାହାଡ଼।
ଆଉ ତ ଚାଲନ୍ତୁ ଦେଖିବା। ଆଉ ଏପଟେ ପୁଅ ତ ଦୁଷ୍ଟ ହେଉଛି, ସେପଟେ ମୋ ଭାଇ ଦେଖ ଡହରା କେମିତି ଅନଉଛି। ତାକୁ ବହୁତ ଲାଜ ଲାଗେ ଭିଡ଼ିଓ ବନେଇବା ପାଇଁ। ଆଉ ଏପଟେ ମୋ ପୁଅ ଦେଖନ୍ତୁ କି ଚଗଲା ହେଉଛି। ଆଉ ସିଏ ତାର ବସିକି ଏଇଠି।
କାଇଁ ତୁ କାଇଁ ଲାଗିଲୁ? ବାବୁ ଖାଇଲା, ପପକର୍ନ ଖାଉଛି। ଖାଉଛ? ଭଲ ଲାଗୁଛି? ସୁନ୍ଦର ଲାଗୁଛି? ନାଇଁ, ତାକୁ ଦବାନି, ତମେ ଖାଇଦିଅ। ମତେ ଗୋଟେ ଦେଲ। ହଁ।
ଆଉ ବେଲୁନ ଚକୋଲେଟ କାଇଁ?
ବେଲୁନ ଚକୋଲେଟ ତ, ଚକୋଲେଟ କଣ କଲ କି?
ଖାଇବା।
ହେଇ, ଏଟା କौन ଖାଏଗା?
ମୁଁ ଖାଇବି।
ଆରେ, ରାଗଟା ରେ, ରାଗ ଅଛି। କଣଟା ଏଟା? ବହୁତ ରାଗ। ଧରିଯାଉ ପପନ, ଧରନି। ଦେଖ ଦେଖ, ଗୋଟେ ପିଲା କୋଉଠି ପଇଛି। ଏବେ ଷ୍ଟାର୍ଟ ହେଲା ନବକଳେବର। ମସ୍ତ ଫିଲ୍ମ। ମୋ ଭାଇ ତାର ଖୁସି ଚାଲିଛି, ଦେଖ, ତାର ଖୁସି ଚାଲିଛି, ଖୁସି ଚାଲିଛି। ଏବେ ଷ୍ଟାର୍ଟ ହେଲା। ହେଲା।
ଜଗନ୍ନାଥଙ୍କର ଏଇ ଯେଉଁ ନବକଳେବର, ଯେଉଁ କଳା ପାହାଡ଼ ଆଟାକ୍ କଲା, ଏବେ ଭଗବାନଙ୍କୁ ନେଇକି ସେ ତାର ଡଙ୍ଗାରେ ନେଇକି ପଳେଇଲା। ତ ତା ଭିତରେ ସିଦ୍ଧାନ୍ତ ମହାପାତ୍ର ଯେଉଁ ଆସିଲେ, ତା ଏଣ୍ଟ୍ରି କଲେ, ବହୁତ ଭଲ ଲାଗିଲା। ଆଉ ଏତେ ଦୁଃଖ ଲାଗିଲା ଏ ଭିଡ଼ିଓଟାକୁ ଦେଖିକି, ମୋତେ ବିଶ୍ୱାସ କରିବେନି, ମୁଁ ମାନେ ସେଠି ଏତେ କାନ୍ଦିଲି, ମାନେ ଆଖିରୁ ଲୁହ, ମାନେ ରୋମ ମୋର ଟାଙ୍କୁରି ଉଠିଲା ଏଇ ଦୃଶ୍ୟକୁ ଦେଖିକି। ମାନେ ଆମ ଜଗନ୍ନାଥ ସଂସ୍କୃତିରେ ଏମିତି ଗୋଟେ ଇଏ ହେଇଥିଲା। ଆମ ମାନେ ଜଗତର ନାଥ ଜଗନ୍ନାଥ, ଯିଏକି ଏତେ ବଡ଼ ଠାକୁର, ଯିଏ ନିଜ ନିଜକୁ ବି ରକ୍ଷା କରିପାରିନଥିଲେ, ଆଉ ଆମେ ଛାର ମଣିଷ। ଆଉ ତ କର୍ମଫଳ ସମସ୍ତଙ୍କୁ ଭୋଗିବାକୁ ପଡ଼େ। ତ ମୋତେ ଏତେ କାନ୍ଦ ଲାଗିଥିଲା, ମାନେ ଭଗବାନଙ୍କୁ ମାନେ କହିହେବନି, ବର୍ଣ୍ଣନା କରିହେବନି, ଏତେ କଷ୍ଟ ଲାଗିଥିଲା। ମାନେ ସତ ଆମ ଜଗନ୍ନାଥଙ୍କୁ ସେ ପୋଡ଼ି ଦେଇଥିଲେ ଭଗବାନ। ଏ କଥା କହିଲା ବେଳକୁ ଛାତି ଖାଲି ମାନେ ଥରି ଉଠୁଥିଲା। ଏଇ ମାନେ କେଇ ସେକେଣ୍ଡର ମାନେ ମୋମେଣ୍ଟକୁ ମୁଁ ସତ କଥା କହୁଛି, ମାନେ ଦେହ ଥରିଗଲା ଏ ଦୃଶ୍ୟକୁ ଦେଖିକି। ପ୍ରଭୁ, କାହା ସାଙ୍ଗରେ ଏମିତି ନ ହଉ। ଏ କଳା ପାହାଡ଼ ସତରେ ଏତେ ଇଏ ନିର୍ଦ୍ଦୟ, ଆମ ଜଗନ୍ନାଥ ସଂସ୍କୃତିକୁ ଏତେ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରିଛି, ମାନେ କହିପାରୁନି ଭଗବାନ ପ୍ରଭୁ। ତ ପ୍ଲିଜ୍ ଭିଡ଼ିଓଟାକୁ ନିହାତି ଦେଖନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଯଦି ଅତି ମାତ୍ରାରେ ସେୟାର କରନ୍ତୁ ଆଣ୍ଡ ପ୍ଲିଜ୍ ସମସ୍ତେ ଯାଇକି ଭିଡ଼ିଓଟାକୁ ଦେଖନ୍ତୁ, ମୁଭି ବଢ଼ିଆ ହେଇଛି। ଆଉ ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ରଭୁ, ଏଇ ଦୃଶ୍ୟକୁ ଦେଖିକି ସମସ୍ତଙ୍କ ହଲ୍ରେ ଯେତିକି ଥିଲେ ସମସ୍ତଙ୍କ ଆଖିରୁ ଲୁହ ବୋହିଗଲା, ସମସ୍ତେ କାନ୍ଦିଲେ। ଏଇ ମୋମେଣ୍ଟକୁ ଏତେ କଷ୍ଟ, ପ୍ରଭୁ ଆମ ଜଗନ୍ନାଥଙ୍କୁ ଜଳେଇ ଦେଉଛନ୍ତି। ଏ ଦୃଶ୍ୟ ଦେଖିକି ଆଉ ସହି ହେଲାନି, ମୁଁ ତ ବହୁତ କାନ୍ଦିଛି। ପ୍ରଭୁ, ଲାଷ୍ଟକୁ ସେ ନିର୍ଦ୍ଦୟକୁ ଦେଖନ୍ତୁ କେମିତି ସେ ନିଜେ ନିଜେ ପୋଡ଼ି ହେଇକି ମରିଗଲା। ମୁଁ ବହୁତ କାନ୍ଦିଛି ଆଜ୍ଞା। ଦେଖନ୍ତୁ, ନିଜେ ନିଜେ ସେ ପୋଡ଼ି ହେଇକି ମରିବ କେମିତି। ଠିକ୍ କରିଛନ୍ତି ଭଗବାନ, ଏମିତି କରିବା କଥା।
ମୁଭିଟା ବହୁତ ବଢ଼ିଆ ହେଇଛି। ଆମ ଜୟ ସଂସ୍କୃତି ଲାଷ୍ଟକୁ ଆମ ଜଗନ୍ନାଥ ପୁଣି ନବକଳେବର ପୁଣି ହେଲା।
ସମଗ୍ର ଜଗତରେ ପ୍ରଥମ ନବକଳେବର କରିଥିବାରୁ।
ତ ଆମେ ଏବେ ସରିଲା, ମୁଁ ଏବେ ବାହାରକୁ ଆସିଗଲି। ମୁଭିଟା ସରିଲା, ତ ଏବେ ମୁଁ ଆସି ଗେମ୍ କାଉଣ୍ଟରରେ ପହଞ୍ଚିଗଲି ଆଉ ଭାବିଲି ଟିକେ ଗେମ୍ ଖେଳିବା। ତା ଭିତରେ ଟିକେ ଟାଇମ୍ ବି ହେଇଯାଇଥିଲା 8:30। ତ ଭାବିଲି ଖେଳିବି ନା ଖେଳିବିନି ଆଉ ସ୍କାନ୍ କରିବି ନା ନାହିଁ, ବସି ଭାବୁ ଭାବୁ ତାପରେ ନାଇଁ, ସାର୍ କହିଲେ ତ ଚାଲନ୍ତୁ, ଡ୍ୟୁଟି ଅଛି। ତ ବାହାରିକି ଆସିବାକୁ ପଡ଼ିଲା। ମନ ତ ହେଉନଥିଲା, ବଟ୍ ବାହାରିକି ଆସିବାକୁ ପଡ଼ିଲା। ତ ବାହାରିକି ଆସିଲୁ। ସେଠୁ ଆସିକି ବାହାରିକି ଏବେ ଆମେ ଘରକୁ ଯାଉଛୁ କି କୁଆଡ଼େ ଯାଉଛୁ କି ସପିଂ କରିବୁ କ'ଣ ନାହିଁ, ଠିକ୍ ନାହିଁ। ତ ଆମେ ଏବେ କିନ୍ତୁ ବାହାରିଲୁ। ଏଇଟା ହେଉଛି ମେନ୍ ପଏଣ୍ଟ, ସବା ଟପ୍ ଉପରେ ଅଛୁ ଆମେ।
ଯିବା ଯିବା ଯିବା।
ଆଉ ତ ଗ୍ୟାଲେରିଆ, PVR Galleria, ଆପଣମାନେ ସମସ୍ତେ ଭିଜିଟ୍ କରନ୍ତୁ, ମୁଭି ଦେଖନ୍ତୁ। ନବକଳେବର ମୁଭି ବହୁତ ବଢ଼ିଆ ହେଇଛି। ତା ଭିତରେ ମୁଁ ଟିକେ ଭିଡ଼ିଓ ବନାଉଥିଲି।
ତ ଆମେ ଚାଲିଲୁ ଏବେ, ଆସ ଆସ।
ଆଉ ମୁଁ ଡାକିଲି, କହିଲି ଚାଲ ଯିବା, ଲେଟ୍ ହେଇଗଲାଣି। ଏବେ ଏକ୍ସଲେଟର ଚାଲୁଛି, କାହିଁକିନା ସେତେବେଳେ ଚାଲୁନଥିଲା।
ଚଢିବି କେମିତି ବା?
ଫାଷ୍ଟ ଯେତେବେଳେ ଆସିଲୁ ବନ୍ଦ ହେଇଗଲା, ଅଧାରୁ କରେଣ୍ଟ ପଳେଇଲା।
ଆସୁନ।
ତ ଏବେ ଚାଲୁଛି। ଆଉ
ଓ ଭାଇ।
ତ ମୁଁ ଏବେ ଯାଉଛି, ଟାଟା, ବାଏ ବାଏ। ତ ଏବେ ମୁଁ ଚାଲିଲି ସ୍କୁଟି ପାଖକୁ।
ଏଇଟା କୋଉ ପଟେ ବା?
ମୁଁ ତ ଆସିଥିଲି ସ୍କୁଟିରେ ଆଉ ସେମାନେ ଆସିଥିଲେ ଗାଡ଼ିରେ। ତ ମୁଁ ଏବେ ଚାଲିଲି।
ଖସିଗଲୁ।
The second step.
ଗାଇରା ଏଟା ଉପରେ ଥିଲେ ବୋଧେ ଆମେ।
ତ ଆଜି ବହୁତ ଏନ୍ଜୟ କଲି ଆଉ ବହୁତ ସାରା କାନ୍ଦିଲି। ମୁଭି ଦେଖିକି ଆଜି ବହୁତ କାନ୍ଦିଲି।
ଭାଇ।
ତ ତା ଭିତରେ ଏଠି ନେଲ୍ ଏକ୍ସଟେନସନ୍ ହେଉଥିଲା, ତ ଚାଲନ୍ତୁ ଦେଖିବା।
ସିଆଡ଼େ ବୁଲିବାକୁ ହେଲା, ସିଆଡ଼େ କୁଆଡ଼େ? ଗୋଟାଏ ଟଙ୍କା ଡ୍ରେସ୍ କେତେ କହନି? 10,000 ଡ୍ରେସ୍ ଗୋଟେ।
ତ ମୁଁ ଏବେ ଚାଲିଲି ଘରକୁ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓ। तब तक के लिए bye, see you, take care. ଏଟା ହେଉଛି ତଳ ପଟଟା।
ହେଇଟା। ତ ଏଇଟା ଆମର ଏଣ୍ଟ୍ରି ପଏଣ୍ଟ ଏଇଟା। ତ ଆମେ ଏବେ ଯାଉଛୁ, ବାଏ ବାଏ। ନେଲ୍ ଏକ୍ସଟେନସନ୍ ହେଉଛି।
ତ ମୁଁ ଏବେ ଯାଉଛି।
ଦେଖିବ।
ଏଠି ନେଲ୍ ଏକ୍ସଟେନସନ୍ ହେଉଥିଲା, ମୁଁ ଦେଖିଲି, ଭାବିଲି କରିବି କି ନାହିଁ।
ଭାଇ।
ଦେନ୍ ଟାଇମ୍ ତ ହେଇଯାଇଥିଲା, ତ ମୁଁ ବାହାରିଲି ଏବେ।
ନେଲ୍ ଏକ୍ସଟେନସନ୍ ହେଉଛି। ଏ ତଳେ ତଳେ ତଳେ। ଏଇଟା ଏକ୍ଜିଟ୍ ପଏଣ୍ଟ ଏଇଟା ବା।
ଆଜି ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ହିଲ୍ ପିନ୍ଧିକି ଯାଇଥିଲି, ମାନେ ଡର ଲାଗୁଥିଲା ଯେତିକି ମାନେ ପଡ଼ି ନ ଯିବି ନାହିଁ।
ଭାଇରେ, ଏସି ଚାଲିଛି ନା କଣ? ଅନେଇଲେ ଏସିଟା। ଏଟା PVR gallery.
ତ ଚାଲିଲି ଏବେ।
PVR gallery ଏଟା। ତ ସଇଲା ମୁଭି, ଏବେ ଆମେ ଚାଲିଲୁ ଘରକୁ। ବାଏ ବାଏ। ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ଆଉ ନବକଳେବର ମୁଭିଟା ମସ୍ତ ହେଇଛି। Thank you, love you. ତ ଆଉଟଫିଟ୍ଟା କେମିତି ଲାଗୁଛି କମେଣ୍ଟ କର। Bye bye, love you, thank you.
ଆଜିର ଭିଡ଼ିଓକୁ ମୁଁ ଏଇଠି ସାରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you so much. Don't forget to subscribe. Thank you for watching.